ସ୍ମୃତିର ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ 14ତମ ଜାତୀୟ ଶିଶୁ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ବିଶିଷ୍ଟ ସମାଜସେବୀ ବିଚିତ୍ରା ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ବିଶିଷ୍ଟ ଡାକ୍ତର ଆଲୋକ ରଥ ପ୍ରମୁଖ ଯୋଗଦେଇ ଶିଶୁ ପ୍ରତିଭାଙ୍କୁ ଉତ୍ସାହିତ କରିବା ସହ ଦେଶର ଭବିଷ୍ୟ ପିଢ଼ିଙ୍କୁ ସମ୍ମାନିତ କରିବା ଜରୁରୀ ବୋଲି ମତ ରଖିଥିଲେ। ଚିତ୍ରାଙ୍କନ, ଓଡ଼ିଶୀ, ମଡର୍ଣ୍ଣ ଡ୍ୟାନ୍ସ, ମ୍ୟୁଜିକ୍ରେ ସାରା ରାଜ୍ୟରୁ 200ରୁ ଅଧିକ ଶିଶୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି।
ସ୍ମୃତିର ଓଡ଼ିଶା ଆଜିକୁ 14 ବର୍ଷ ହେଲା ଅହରହ ବହୁତ କିଛି କାର୍ଯ୍ୟକ୍ରମ କରିସାରିଛି ଏବଂ ଆଜି ବି ତା'ର ଗୋଟେ ଶିଶୁ କୁନି କୁନି ପିଲାମାନଙ୍କର ପ୍ରତିଭାକୁ ସେ କେମିତି ଭାବରେ ବିକଶିତ କରିବା ଲାଗି ସେ ତା'ର ଏଇଟା ହେଉଛି ପ୍ରଥମ ପ୍ରୟାସ। 14 ବର୍ଷର ଏଇ ଯେଉଁ ଇଏରୁ ପ୍ରତି କୋଣ ଅନୁକୋଣରୁ ପ୍ରତି ପ୍ରତିଭାମାନଙ୍କୁ ସେମାନେ ସାଉଁଟି ଆଣିଛନ୍ତି। ତେଣୁ ଆମେ ଯେଉଁ ସାଉଁଟି ଆଣିଛୁ ତାଙ୍କୁ ଆମେ ଆଜି ସମ୍ମାନିତ କରିବୁ ଏବଂ ସେମାନେ ଆମକୁ ଏଇ ସୁଯୋଗଟା ଦେଇଛନ୍ତି।